କନ୍ଧମାଳ ଜିଲ୍ଲା କୋଟଗଡ଼ ଥାନା ବଣ୍ଡାପିପିଲି ଗାଁ କଲୋନୀ ସାହିରେ ଲାଗିଛି ମାଓ ପୋଷ୍ଟର। ତେବେ ବାଘୁନା ଡିଭିଜନାଲ କମିଟି ପକ୍ଷରୁ ଏହି ପୋଷ୍ଟର ଜାରି କରାଯାଇଥିବା ବେଳେ ରାଜ୍ୟ ଗୋଇନ୍ଦା ବିଭାଗ, ପୁଲିସ ଓ ଅର୍ଦ୍ଧସାମରିକ ଯବାନଙ୍କୁ ଗାଁ ଗାଁରେ ବିରୋଧ କରିବାକୁ ଏହି ପୋଷ୍ଟର ଜରିଆରେ ଆହ୍ୱାନ ଦିଆଯାଇଛି। ଯାହାକି ନିରୀହ ଯୁବକ ଯୁବତୀଙ୍କୁ ଇନଫର୍ମର ବନାଇ ଭୁଲ ବାଟକୁ ନେଉଥିବା ପୁଲିସ ଓ ଅର୍ଦ୍ଧସାମରିକ ଯବାନଙ୍କୁ ବିରୋଧ କରିବା ପାଇଁ ବାଘୁନା ଡିଭିଜନାଲ କମିଟି ମାଓ ସଂଗଠନ ଆହ୍ୱାନ ଦେଇଛି। ଏଥିସହିତ ସରକାରୀ ଭଡ଼ାଟିଆ ସେନା ଓ ଧନୀଙ୍କ ପାଇଁ ଇନଫର୍ମର ସାଜି ବଳି ନ ଚଢ଼ିବାକୁ ଚେତାବନୀ ଦେଇଛି ବାଘୁନା ମାଓ ସଂଗଠନ। ଏଥିସହିତ ସାମାନ୍ୟ ଟଙ୍କା ଓ ସୁବିଧା ଲୋଭରେ ପୁଲିସ ଇନଫର୍ମର ସାଜି ନିଜ ଆଙ୍ଗୁଠିରେ ନିଜ ଆଖିକୁ ନ ଫୁଟାଇବାକୁ ଏହି ପୋଷ୍ଟର ମାଧ୍ୟମରେ କଡା ଚେତାବନୀ ଦେଇଛି ମାଓ ସଂଗଠନ। ଏହା ବ୍ୟତୀତ ନିଜ ଶ୍ରେଣୀ, ସମ୍ପ୍ରଦାୟ ଓ ଭାଇ ଭଉଣୀଙ୍କ ବିରୁଦ୍ଧରେ ନ ଯିବାକୁ ଜନସାଧାରଣଙ୍କ ନିକଟରେ ନିବେଦନ ରଖିଛି ବାଘୁନା ମାଓ ସଂଗଠନ। ସେପଟେ କୋଟଗଡ଼ ଥାନା ବଡ଼ିପାଙ୍ଗା ଗାଁର ଯୁବକ ମେଟେଲା ଇନଫର୍ମର ସାଜି କାର୍ଯ୍ୟ କରୁଥିବାରୁ ଜନ ଅଦାଲତରେ ମୃତ୍ୟୁଦଣ୍ଡ ଦିଆଯାଇଥିବା ପୋଷ୍ଟରରେ ଉଲ୍ଲେଖ ରହିଛି। ଏହିପରି ବିଭିନ୍ନ ଚେତାବନୀ ଲେଖାଯାଇଥିବା ପୋଷ୍ଟର ବଣ୍ଡାପିପିଲି ଗାଁ କଲୋନୀ ସାହିରେ ଲାଗିଥିବାରୁ ଲୋକଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି ହୋଇଛି। କନ୍ଧମାଳ ଜିଲ୍ଲାରୁ ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।